ମୁଁ ଏତିକି କହିବି, ହ୍ୟୁମାନ ସାଗର ଭଳିଆ ଲୋକ ଯେଉଁ 12, 13 ବର୍ଷ, 14 ବର୍ଷ ଭିତରେ ଯେତିକି ନାଁ କମେଇଲେ, ସାରା ଭାରତ ବର୍ଷରେ ଗୋଟେ ଗୋଟେ ଆର୍ଟିଷ୍ଟକୁ ନାଁ କମେଇବା ପାଇଁ ବହୁତ ସମୟ ଲାଗେ। ବହୁତ କମ୍ ଦିନରେ ବହୁତ ଲୋକଙ୍କ ଘରେ ଘରେ ପରିଚିତ ହେଇଯାଇଥିଲେ ହ୍ୟୁମାନ ସାଗର। ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଆଗଧାଡ଼ିର ସିଙ୍ଗର। ଯେଉଁ ସିଙ୍ଗରଙ୍କର ଟ୍ରେଣ୍ଡ ଚେଞ୍ଜ ହେଲା କି ବଲିଉଡ଼ ସିଙ୍ଗର ଓଡ଼ିଶା ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମକୁ ଆସିବା ବନ୍ଦ ହେଲା, ସେଟା ହେଉଛି ହ୍ୟୁମାନ ସାଗର ପାଇଁ। ଆଉ ହ୍ୟୁମାନ ସାଗର ଏତେ କମ୍ ବୟସରେ 34-35 ବର୍ଷ ଭିତରେ ଚାଲିଯିବେ କରି ଏଇଟା ମୋତେ ବିଶ୍ୱାସ ହେଉନି। ଏଠି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି।
ସାର୍, ଆଜ୍ ଏ ପର୍ସନ୍ ହ୍ୟୁମାନ କେମିତି ଥିଲେ?
ମୋତେ ସେ ତ ବଡ଼ ଭାଇ ଭଳିଆ ମୋତେ ଦେଖନ୍ତି। ସେ ବା ମୋର ଚାରୋଟି ଫିଲ୍ମରେ ଗାଇଛନ୍ତି। ମୋର ଲାଷ୍ଟ ଛବିରାଣୀ ଫିଲ୍ମରେ ଗୋଟେ ବହୁତ ସୁପରହିଟ୍ ଗୀତ ଗାଇଥିଲେ, ଯେଉଁଟାକି ଆମେ ଗୋଟେ ରିମିକ୍ସ ଭର୍ସନ୍ କରିଥିଲୁ। ତ ସେ ଗୀତ ଘରେ ଘରେ ସମସ୍ତେ ଜାଣିଛନ୍ତି। ଆଉ ହ୍ୟୁମାନ ସାଗର ଯାହା କୁହନ୍ତୁ, ସେ ସ୍ୟାଡ଼ ସଙ୍ଗ କୁହନ୍ତୁ, ରୋମାଣ୍ଟିକ୍ କୁହନ୍ତୁ, ଭଜନ କୁହନ୍ତୁ, ସବୁଥିରେ ଗାଆନ୍ତି। ଆଉ ତାଙ୍କ ଗଳାରେ ସରସ୍ୱତୀ ବସିଥିଲେ। ସେ ଏତେ କମ୍ ଦିନ ଭିତରେ ଏତେ ଆଗକୁ ଯିବେ କରି କେହି ବିଶ୍ୱାସ କରିନଥିଲେ। ହୁଏତ କାହାର ନଜର ଲାଗିଗଲା, ହ୍ୟୁମାନ ଆଉ ଆମ ସହିତ ନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ବଡ଼ କ୍ଷତି।
ପରିବାର, ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ହ୍ୟୁମାନ?
ଏତିକି କହିବି, ଯେଉଁ ଅକାଳରେ ସେ ଚାଲିଗଲେ, ଆମ ଇଣ୍ଡଷ୍ଟ୍ରିକୁ ଗୋଟେ ଦୁଃଖରେ ଭସେଇ ଚାଲିଗଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦେଉ, ଏତିକି କଥା କହିବି।
Thank you.